ଆଜି ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ପୁରୀ ଦେଖେଇବି। ମାନେ ପୁରୀଟା ଆପଣ ମଧ୍ୟ ଆଗରୁ କେବେ କରିନଥିବେ କି ଖାଇନଥିବେ। ପୁରା ନଡ଼ିଆରେ ତିଆରି ହେଇଛି। ୟା ଦେହରେ ଦେଖୁଛନ୍ତି କି ଧଳା ଧଳା ଦିଶୁଛି। ଅଟା ମଇଦା ମୁଁ କିଛି ବ୍ୟବହାର କରିନି। ତ କ'ଣ ବ୍ୟବହାର କରିଛି ଦେଖିଲେ କେତେ ସଫ୍ଟ ହେଇଛି, ଉପରଟା କେତେ କ୍ରିସ୍ପି ହେଇଛି, ବହୁତ ହି ବଢ଼ିଆ ଲାଗେ। ଭିତରେ ଧଳା, ଉପରେ ଧଳା। ଆଉ ଯେକୌଣସି ତରକାରୀ ସାଙ୍ଗେ ଲଗେଇ ଖାଇବେ ଆପଣ ତା ମଜା ହିଁ ନେଇପାରିବେ। ତେବେ ନଡ଼ିଆ ପୁରୀଟା କେମିତି କରିଛି ଦେଖିବା ଚାଲନ୍ତୁ। ଏତେ ବଢ଼ିଆ ହେଇଛି, ନିଶ୍ଚୟ ପୁରା ଦେଖନ୍ତୁ। ଦେଖିଲେ ଜାଣିପାରିବେ ଯେ ଷ୍ଟେପ୍ ବାଇ ଷ୍ଟେପ୍ ଟିପ୍ସ ସହିତ ମୁଁ କହିଛି କେମିତି କଲେ ଏମିତି ଗୁଭା ଗୁଭା ହେଇ ଫୁଲିବ। Welcome to Gitashree Kitchen. ଯଦି ଆପଣ ନୂଆ ଥିବେ, ନଡ଼ିଆ ପୁରୀ ଭଲ ଲାଗିଲା, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଏଠି ମୁଁ ଗୋଟେ ନଡ଼ିଆ ନେଇଛି। ନଡ଼ିଆଟାକୁ ଫଟେଇ ଦେଇକରି ତା ଉପର ମାନେ ଯେଉଁ ଚୋପାଟା ଥାଏ, କଳାଂଶ ଚୋପାଟା ଛଡ଼ା ହେଇଯିବ। ଛଡ଼ା ହେଲେ ପୁରୀଟା ଧଳା ଧଳା ଦିଶିବ। ଛଡ଼େଇ ସାରିକିରି ଆକୁ ସାଙ୍ଗେ ସାଙ୍ଗେ ଧୋଇଦେବେ। କଳା ଯେଉଁ ଲାଗିଥିବ ଧୋଇଦେବେ। ଧୋଇ ଦେଇକି ସରୁ ସରୁ ପିସ୍ କଟା ହେବ। କାଟି ଦେଇକିରି ତାକୁ ଛୋଟ ଛୋଟ କଟା ହେବ, ଗ୍ରାଇଣ୍ଡ କରିବା ସୁବିଧା ହେବ। ଛୋଟ ଛୋଟ ଏମିତି କାଟି ଦେଇକିରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଟାକୁ ନେବେ ଆଉ ହାଫ୍ କପ୍ ପାଣି ଦେବେ। ପାଣି ଦେଇକିରି ସେ ଭଲକି ପୁରା ଏକଦମ ଗ୍ରାଇଣ୍ଡ କରାହେଇଯିବ। ଏଇ ଟାଇପ୍ର ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ ହେଇଗଲା। ଗୋଟେ ଯେଉଁ ଗିନାରେ ମୁଁ ରଖିଛି ନଡ଼ିଆ, ସେଇ ମେଜରମେଣ୍ଟ ସେଇ ଗିନା, ଯେକୌଣସି ଗିନା ଆପଣ ମେଜରମେଣ୍ଟ କରିପାରିବେ। ସେଇ ଗିନାରେ ଏଠି ନେଇଛି ମୁଁ ଚାଉଳ ଚୁନା। ଏକଦମ ବଢ଼ିଆ ଚାଉଳ ଚୁନା କରିବେ ଘରେ, ନହେଲେ ମାର୍କେଟରୁ କିଣି ଆଣିବେ। ଏବେ ସେଇ ଯେଉଁ ନଡ଼ିଆଟାକୁ ମୁଁ କରିଥିଲି, ଗୋଟେ କରେଇ ଦେଇକି ଗରମ କରୁଛି, ଖାଲି ଗରମ। ତା ଦେହରେ 1/4 କପ୍ ପାଣି ଦେଲି। ପ୍ରଥମେ ହାଫ୍ କପ୍ ପାଣି ଦେଇଥିଲି, ଏବେ 1/4 କପ୍ ପାଣି। ନଡ଼ିଆରେ ବି ପାଣି ବାହାରିଛି। ଏବେ ଲୁଣ ଟିକେ ପଡ଼ିଲା ଆଉ ଟିକେ ଘିଅ ପଡ଼ିବ, ମାନେ 1 ଟି ସ୍ପୁନ୍ ଘିଅ ପଡ଼ିବ, ବଢ଼ିଆ ବାସ୍ନା କରିବ। ଯେମିତି ନଡ଼ିଆଟା ଲାଗିବନି ସେମିତି ମାର୍କ କରୁଥିବେ। ଘାଣ୍ଟି ସାରିଲା ପରେ ସେଇ ଯେଉଁ ଚାଉଳ ଚୁନା ରଖିଥିଲି ଗୋଟେ ଗିନା, ଆସ୍ତେ ଆସ୍ତେ କରି ଢାଳୁଛି। ଆଉ ଏ ସମୟରେ ଗ୍ୟାସଟାକୁ ପୁରା ଏକଦମ ସିମ୍ କରିଦେବେ। ନଡ଼ିଆଟା ଗରମ ହେଇଯାଇଛି, ସେ ଗରମରେ ଚାଉଳ ଚୁନାଟା ତା ଦେହରେ ସିଝିବ। ଏଇ ଟାଇପ୍ର ସିଝିବ। ଅଳ୍ପ ଅଳ୍ପ କରି ଢାଳିବେ ଆଉ ଲଗାତାର ତାକୁ ତଳ ଉପର କରିକିରି ଓଲଟା ପଲଟା କରୁଥିବେ। ଏ ସମୟରେ ଯେମିତି ନ ଲାଗିବ ମାର୍କ କରିବେ। ଲାଗିଦେଲେ ସାଙ୍ଗେ ସାଙ୍ଗେ ପୁରୀଟା ଅଲଗା କଲର୍ ଆସିଯିବ। ଏଇ ଟାଇପ୍ର ହେଲା ପରେ ମୁଁ ପୁରା ଗ୍ୟାସଟା ଅଫ୍ କରିଦେଇଛି। ସେ ଗରମରେ ବି ଚାରିପଟେ ମୁଁ ଓଲଟେଇ ଦେଇକିରି ତାକୁ ଘୋଡ଼େଇକି ରଖାହେଇଯିବ। ଘୋଡ଼େଇକି ରଖିଦେଲେ ସେ ସିଝିଯିବ, ଗରମରେ ସିଝିଯିବ ଚାଉଳଟା। ସେ ଏମିତି ରଖିଦେଲି। ରଖିଦେଲେ ଥଣ୍ଡା ହେଲା ପରେ ତାକୁ ବାହାର କରାହେଲା। ଗରମରେ ଚାଉଳଟା ପୁରା ସିଝି ଯାଇଛି। ଯଦି ଦେଖିଲେ ଆପଣ ବହୁତ ପାଣିଆ ହେଇଯାଇଛି, ତେବେ ଆପଣ ଏଇ ଟାଇମ୍ରେ ଚକଟିଲା ସମୟ ଦେଖିବେ ହାତକୁ ଚକଟିଲା ପାଣି ହେଇଯାଇଛି, ଆପଣ ମୋଟେ ଚାଉଳ ଚୁନା ମିଶାଇବେନି, କାରଣ ଟିକେ ଅଟା ମିଶାଇବେ। ଚାଉଳ ଚୁନା ମିଶାଇଲେ ସେ ଫାଟିଯିବ, ଯେତେବେଳେ ଆପଣ ପୁରୀ କରିବେ ସେ ଫାଟିଯିବ। ଆଉ ଯଦି ଆପଣଙ୍କର ଅଧିକା ଚାଉଳ ଚୁନା ବେଶୀ ଟାଣ ଟାଣ ହେଇଛି, ଗରମ ପାଣି ଟିକେ ମିଶାଇ ଦେବେ, ହେଲେ ଠିକ୍ସେ ଡୋଟା ଆସିବ। ଅଟା ମିଶାଇବେ, ନହେଲେ ଗରମ ପାଣି ମିଶାଇବେ। ପାଣିଆ ହେଲେ ଅଟା, ଆଉ ଯଦି ବେଶୀ ହାର୍ଡ଼ ହେଇଗଲା ଗରମ ପାଣି ଦେଇକି ଘିଅ ଟିକେ ପକାଇକି ହାତରେ ଭଲକି ଦଳିବେ। ଯେତେ ଦଳିବେ ସେ ଆଉ ଫାଟିବନି, ପୁରୀଟା ସେତେ ବଢ଼ିଆ ଫୁଲିବ। ପୁରା ଏକଦମ ହାତରେ ମୁଁ ଭଲକିରି 7-8 ମିନିଟ୍ ଦଳି ଦେଇଛି, ଯେମିତି କିଛି ହାତରେ ବି ଲାଗିବନି, ପ୍ଲେଟ୍ ବି ଲାଗିବନି। ଦେଖିବେ ସେଇଟା ପରଫେକ୍ଟ ଟାଇପ୍ର ହେଇଗଲା। ଏବେ ପୁରା ଭଲକି ମାନେ ଚକଟି ସାରିଲା ପରେ ତାକୁ ରେଷ୍ଟ ଦରକାର। ରେଷ୍ଟ ପାଇଁ ମୁଁ ରଖିଦେଲି ଏଇଟା। ଉପରେ ଘିଅ ଲଗେଇଦେଲି, ଶୁଖିଯିବ କାଳେ। ଲଗେଇକି ତାକୁ ଘୋଡ଼େଇ ଦେବି। ଗୋଟେ ବଡ଼ ମାନେ ମୋଟା ଟାଇପ୍ର କିଛି ଗିନା ଥିବ ଆପଣଙ୍କ, ଘୋଡ଼େଇ ଦେବେ, ଯେମିତି ତା ଦେହରେ ଟିକେ ପବନ ବାଜିବନି, ସେ ଶୁଖିବନି। 5 ମିନିଟ୍ ଘୋଡ଼େଇ ସାରିଲା ପରେ ସେ ପରଫେକ୍ଟ ଟାଇପ୍ରଟା ହେଇଗଲା ଡୋଟା। ବେଶୀ ସମୟ ଦରକାର ନାହିଁ ଘୋଡ଼େଇବା ପାଇଁ, 5 ମିନିଟ୍ ଘୋଡ଼େଇ ଦିଆହେବ। ତାପରେ ହାତ ତାକୁ ଲମ୍ବା ଲମ୍ବା କରିକିରି ପୁରୀ ସେପ୍ର କରାଯିବ। ଅତି ଛୋଟ ଛୋଟ କରିବେନି କି ଅତି ବଡ଼ କରିବେନି, ରୁଟିଟା ଟିକେ ଛୋଟ କରିବା। ଯେତେ ଆପଣଙ୍କ ହାତରେ ଗୋଲ ଗୋଲ କରିକିରି ଚାପି ଚାପି କରିବେ, ପୁରୀ ବେଲିଲାକୁ ମୋଟେ ବି ଫାଟିବନି। ଏମିତି ହାତରେ କରିକି ଚାପି ଚାପିକିରି ଡୋଟା କରିବେ। ଏଇ ଟାଇପ୍ର ଗୋଲ ଗୋଲ କରାହେଇଛି ଦେଖନ୍ତୁ। ରୁଟିଠୁ ଟିକେ ଛୋଟ ଟାଇପ୍ର ମୁଁ ଏଠି ଗୋଲ ଗୁଡ଼ା କରିଛି। ହାତରେ ପୁରା ଏକଦମ ଗୋଲ କରିଛି, ଏମିତି ଟିକେ କ୍ରାକ୍ ରହିବନି। କ୍ରାକ୍ ରହିଲେ ପୁରା ପୁରୀଟା ଯେତେ ଫାଟିଯିବ ଯେତେବେଳେ ଆପଣ ତେଲରେ ପକାଇବେ। ଏଇ ଟାଇପ୍ର ହେଇଯାଇଛି ସବୁଗୁଡ଼ା। ତାପରେ ୟାକୁ ଗୋଟେ ଓଦା କନାରେ ଘୋଡ଼ା ହେବ, ଯେମିତି ନ ଶୁଖିବ। ଓଦା କନାରେ ଘୋଡ଼େଇକିରି ଉପରେ ଗୋଟେ ପ୍ଲେଟ୍ ରଖାହେଇଗଲା, ବାସ୍ ସରିଲା। ଗୋଟେ ଗୋଟେ ବେଲୁଥିବେ, ସେ ତା ଭିତରୁ ଆଣିକି ସେ ଘୋଡ଼େଇକି ରଖିଥିବେ। ଗୋଟେ ପଲିଥିନ୍ ଜରି, ଯେକୌଣସି ପଲିଥିନ୍ ଜରି ଆପଣଙ୍କ ପାଖରେ ଶାଢ଼ୀ ଆସୁଛି, ଯାହା ଆସୁଛି, ଟିକେ ଓଦା କନା ଭଲକି ପୋଛିଦେବେ ଜରିଟାକୁ। ତାପରେ ତେଲ ଲଗାଇବେ, କାରଣ ଜରି କେତେ କ'ଣ ଲୋକ ଧରୁଛନ୍ତି। ତେଲ ଲଗେଇକି ଆରିକି ତାପରେ ଏମିତିକା କରାଯିବ। ଦେଖିଲେ କିଛି କଷ୍ଟ ନୁହେଁ ବେଲିବା ପାଇଁ, ମାନେ ବେଲନା ଜଗେ ବେଲନା ପିଠା ଦରକାର ହିଁ ପଡ଼ିବନି। ଗୋଟେ ପ୍ଲେଟ୍ ଧରିକି ଚାପିଦେବେ, ସେ କେତେ ସୁନ୍ଦର ଭାବରେ ଏଇଟା ଗୋଲ ଟାଇପ୍ରଟା ହେଇଗଲା। ବଢ଼ିଆ ଗୋଲ ହେଇଗଲା ନା? କିନ୍ତୁ ଚାରିପଟେ ଫଟା ଅଛି, ଏମିତି ଛାଣିଲେ ହେବ, କିନ୍ତୁ ବଢ଼ିଆ ଦିଶିବା ପାଇଁ ମୋ ପାଖରେ ବଡ଼ କୁକି କଟର୍ ଥିଲା। ଆପଣଙ୍କ ପାଖରେ ଯଦି କିଛି ଟିଫିନ୍ କାଇ ଥିବ, କିଛି ଗିନା ଥିବ, ଧାରୁଆ ଥିବ, ସେଇଟା ବି କାଟିପାରିବେ। ଏଇ ଟାଇପ୍ର କାଟିବେ, ମୋଟା ପାଟା ଏଇ ଟାଇପ୍ର ରହିବ। ଦେଖିଲେ, ଏଇ ଟାଇପ୍ର ହେଲେ ବଢ଼ିଆ ଫୁଲିବ। ଏବେ ଆଉ ଗୋଟେ କରି ଦେଖାଉଛି। ଜରିଟାକୁ ଫୋଲ୍ଡ, ଗୋଟେ ମୋଟା ଜରି ନାହିଁ, ପାତଳା ଜରି ହେଲେ ଟିକେ ଅସୁବିଧା ହେବ।
ତେଲ ଲଗାହେବ। ଥରେ ତେଲ ଲଗାଇଲେ ଚାରି ପାଞ୍ଚଟା ହେଇଯିବ। ପୁଣି ଆଉ ଥରେ ତେଲ ଲଗାହେବ, କାରଣ ବାରମ୍ବାର ତେଲ ଲଗାଇବା ଦରକାର ନାହିଁ, କାରଣ ନଡ଼ିଆରେ ଆମର ତେଲ ଅଂଶ ବହୁତ ଅଛି। ସେଥିପାଇଁ ଏଇଟା ବହୁତ ବଢ଼ିଆ ପୁରୀଟା ହୁଏ। ଘିଅ କେତେ ଅଳ୍ପ ଘିଅ ଦିଆହେଲା ନା। ଦେଖନ୍ତୁ, ଏଇ ଟାଇପ୍ର କାଟିଦେଲେ ଯେଉଁ ଧାର ଚାରିପଟ ଯେଉଁ ଅଛି ସେଟା ବାହାର କରିଦେବେ। ସେଇଟା ପୁଣି ଗୋଟେ ସବୁ ମିଶାଇ ଦେଲା ପରେ ଆଉ ଗୋଟେ ପୁରୀ ଗୋଟେ ହେଇଯିବ। ଏଇ ଟାଇପ୍ର କରିକି ରଖିଦେବେ। ଦେଖନ୍ତୁ, କେତେ ସୁନ୍ଦର ଟାଇପ୍ର ଗୋଲ ହେଇଯାଇଛି। ଏବେ ତେଲ ଟିକେ ବେଶୀ ନିଆହେବ। ତେଲ ଗରମ ହେଲା କି ପ୍ରଥମେ ଟିକେ ଛିଣ୍ଡେଇକି ପକାହେବ। ଉପରୁ ଯଦି ଉଠି ଆସିଲା, ଜାଣିବେ ତେଲ ଗରମ ହେଇଗଲା। ତାପରେ ଗୋଟେ ଗୋଟେ ପୁରୀ ଛାଣିବେ। ପୁରୀ ଛାଣିଲାକୁ ଗ୍ୟାସଟାକୁ ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ। ହାଇ କଲେ ସେ ଲାଲ ହେଇଯିବ ଆଉ ଫୁଲିବନି। ନ ଫୁଲିଲେ ପୁରୀଟା ମୋଟେ ଭଲ ଲାଗିବନି ଆଉ ସଫ୍ଟ ବି ହେବନି। ସେଥିପାଇଁ ଭାଜି ମାନେ ଛାଣିବାଟା ହିଁ ମେନ୍ କଥା। ଏଇ ଟାଇପ୍ର ହେଲେ ଗୋଟେ ମିନିଟ୍, ମାନେ ପଟେ ଗୋଟେ ମିନିଟ୍ ରଖିଲା ପରେ ଆପେ ଆପେ ସେ ତେଲରେ ପକଉ ପକଉ ଫୁଲିଯିବ। କିଛି ପରିଶ୍ରମ କରିବାକୁ ପଡ଼ିବନି। ଦେଖନ୍ତୁ, ମୁଁ ତେଲରେ ପକାଇଦେଲି। ପକାଇ ସାରିଲା ପରେ ଟିକେ ତେଲଟା ହଲେଇ ଦେଲେ ସେ ଅଟୋମେଟିକ୍ ଗୁଭା ଗୁଭା ହେଇକି ଫୁଲି ଯାଉଛି। କେତେ ସୁନ୍ଦର ଫୁଲୁଛି ନା? ଦେଖ, ବଢ଼ିଆ ଲାଗୁଛି ବି, ପୁରା ଧଳା ଧଳା କଲର୍। ଆଉ ଟେଷ୍ଟ ତ ନଡ଼ିଆର ଟେଷ୍ଟ ଏତେ ବଢ଼ିଆ ଲାଗେ। ଆପଣ ପୁରା ନଡ଼ିଆ ବଳି ଯାଉଥିବ ଯେତେବେଳେ ପୂଜା ପର୍ବରେ ଯାଉଛନ୍ତି, ନଡ଼ିଆ ଫଟେଇ ମନ୍ଦିରରୁ ଆଣୁଛନ୍ତି କି ଘରେ ବହୁତ ନଡ଼ିଆ ଅଛି, କ'ଣ କରିବେ ଭାବୁଛନ୍ତି, ଏଇଟା ଥରେ ପୁରୀ କରିକି ଖାଆନ୍ତୁ। ମାନେ ଆପଣଙ୍କର ଯଦି ଚାଉଳ ଚୁନା ଥିବ, ଚାଉଳ ଚୁନାରେ ପକାଇ କରିବେ, ଏତେ ବଢ଼ିଆ ଲାଗେ ନା। ବାସ୍, ଆଉ ଗୋଟେ ବି ଫୁଲିଗଲା। ସବୁ ପୁରୀ ମୁଁ ଏଠି ବଢ଼ିଆ ଭାବରେ ଫୁଲିଛି। ତେଲରେ ଯଦି ସ୍ଲୋ ମାନେ କରିଦେବେ ଗ୍ୟାସଟାକୁ, ତେଲ ଟାଣି ନେବ ଆଉ ଥଣ୍ଡା ତେଲ ବି ଟାଣି ନେବ। ଗ୍ୟାସଟାକୁ ଟିକେ ବଢ଼ଉଥିବେ, ଟିକେ କମଉଥିବେ, ଏଇ ଟାଇପ୍ର କରି ପୁରୀ ଛାଣିବେ। କେତେ ସମୟ ମୁଁ କରିସାରିଲିଣି, କିନ୍ତୁ ପୁରା ଏକଦମ ଗୁଭା ଗୁଭା ହେଇକି ପୁରୀଟା ରହିଛି। ନଡ଼ିଆ ପୁରୀ ଯଦି କରିନଥିବେ କେବେ, କରନ୍ତୁ। ମୁଁ ତ ଏଇଟା ମାର୍କେଟରୁ ଚାଉଳ ଚୁନା କିଣିକି କରିଛି। ଆପଣ ଚାଉଳ ଚୁନା ମାର୍କେଟରୁ କିଣି କରିପାରିବେ, ନହେଲେ ଘରେ ଥିଲେ ବି ଘରେ କରିକି ପଲିସ୍ ଟାଇପ୍ର ଗ୍ରାଇଣ୍ଡ କରିକି ଚାଉଳ ଚୁନାରେ ପୁରୀ କରନ୍ତୁ। ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।